कामाख्या से इनके उज्जवल भविष्य की कामना करता हूं और यहाँ के क्षेत्र की जनता से ये आह्वान अपील करता हूं कि अगले विधानसभा में इनको प्रचंड वोटों से विजयी बनाएं। लोगों के लिए क्या कहते हैं? लोगों के लिए लोक कल्याण की भावना इनके अंदर पहले से ही है, चाहे अभी जीते नहीं है लेकिन जीते हुए जनप्रतिनिधि से ज़्यादा ये काम कर रहे हैं।
ଆମର ୧୨୯ତମ ମନକି୍ବାତ ପ୍ରୋଗ୍ରାମ ଥିଲା, ଯେଉଁଥିରେ ଆମର ବାଲିକୁଦା ପାର୍ଟି ଅଫିସ ସମ୍ମୁଖରେ ଆମେ ଆୟୋଜନ କରିଥିଲୁ। ଆଗାମୀ ଦିନରେ ଆମର ମନକି୍ବାତ ପ୍ରୋଗ୍ରାମ, ଗତ ପ୍ରୋଗ୍ରାମ ଗୁଡ଼ା ବହୁତ ଭଲ ହେଇଛି। 312 ବୁଥରେ, ସବୁ ବୁଥରେ ପ୍ରୋଗ୍ରାମ ହେଇଛି, 100% ଆମେ ଆଚିଭ୍ କରିଥିଲୁ। ଏଥିର ଆମର ଥିଲା ଯେଉଁ ସୁଶାସନ ସେବା ସଂଗଠନର ପର୍ବ ଚାଲିଛି, ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀରେ ବି ଆମେ ଭଲ ଆକାରରେ କରିଥିଲୁ। ଏବେ ଆମର ସମସ୍ତ ଆଜି ଯେହେତୁ ମୋର ଜନ୍ମଦିନ ଥିଲା, ତ ମୁଁ ପ୍ରତ୍ୟେକ ବର୍ଷ ମୁଁ ଶୀତ ବସ୍ତ୍ର ଦାନ କରେ ମୋର ବୁଜୁର୍ଗ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ। ତ ଆଜି ଆମର 2000 ଲୋକଙ୍କ ପାଇଁ କମ୍ବଳ ବ୍ୟବସ୍ଥା ଆମେ କରିଥିଲୁ। ଯେଉଁ ବୟସ୍କ ଲୋକ, ବୁଢ଼ାବୁଢ଼ୀ ଲୋକ ଅଛନ୍ତି, 70 ବର୍ଷ 60 ବର୍ଷ ବୟସ ଉପରକୁ ସିନିୟର ସିଟିଜେନ୍ ମାନଙ୍କୁ, ତାଙ୍କ ପାଇଁ ବି ଆୟୋଜନ ହେଇଛି। ଆମର ଜିଲ୍ଲା ସଭାପତି, ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ପ୍ରତାପ ମିଶ୍ର ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ନେତୃତ୍ୱରେ ଆମେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଜି ଯେଉଁ ସଂଗଠନ ପର୍ବ ରଖାହେଇଛି, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନକୁ ନଜରରେ ରଖିକି ଆମେ ଚାହୁଁଛୁ କି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରେ ଯେଉଁ ଆମର ଚାଲିଛି ସଂଗଠନ, ସେ କେମିତି ମଜବୁତ ହେବ। ତାପରେ ଆଗାମୀ ଦିନରେ ବହୁତ ଲୋକ ଯେଉଁ ଆମ ଦଳକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଜଗତସିଂହପୁର ଜିଲ୍ଲାରେ ଗୋଟେ ବହୁତ ବଡ଼ ମାନେ ମିଶ୍ରଣ ପର୍ବ ହେବାକୁ ଯାଉଛି, ଯେଉଁଥିରେ ଆମର ରାଜ୍ୟ ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଆସିବେ, ଅନ୍ୟାନ୍ୟ ନେତୃତ୍ୱବୃନ୍ଦ ମାନେ ଆସିବେ। ସେଥିପାଇଁ ଆୟୋଜକ ଅବିକାର ଏଇ ସଂଗଠନ ପର୍ବ ଯେଉଁ ସୁଶାସନ ଦିବସ ପାଳନ କରାଯାଉଛି, ସଂଗଠନ କେମିତି ଆଗକୁ ଚାଲିବ ସେ ବିଷୟରେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଆଜି ଗୋଟେ ମାନେ ଆୟୋଜନ ବ୍ୟବସ୍ଥା କରାଯାଇଛି। ସମସ୍ତ ପଞ୍ଚାୟତର ପ୍ରମୁଖ, ପ୍ରଭାରୀ, ଆଗଧାଡ଼ିର କାର୍ଯ୍ୟକର୍ତ୍ତା, ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଡକା ହେଇଛି, ସମସ୍ତେ ଆସୁଛନ୍ତି।
ଭାରତୀୟ ଜନତା ପାର୍ଟିର ଜଣେ ନିଷ୍ଠାପର କାର୍ଯ୍ୟକର୍ତ୍ତା, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀୟ ନେତା, ତାଙ୍କର ଆଜି ଜନ୍ମଦିନ ଏବଂ ଏହି ଜନ୍ମଦିନରେ ମୁଁ ମୋ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରିବା ସହିତ ମା ଶାରଳା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଗରିବ ଜନତାର କଲ୍ୟାଣରେ, ଗରିବ ଜନତାର ସେବାରେ ଯେମିତି ନିଜକୁ ଉତ୍ସର୍ଗ କରିକିରି ଲାଗିଛନ୍ତି, ଆହୁରି ଶକ୍ତି ନେଇ ଆହୁରି ପରାକ୍ରମର ସହ ସେ ଏଇ କାର୍ଯ୍ୟକୁ ଆହୁରି ଆଗକୁ ବଢ଼ାନ୍ତୁ। ଶୁଭ ଜନ୍ମଦିନରେ ବଡ଼ ଭାଇ ଭାବରେ ମୋର ତାଙ୍କ ପ୍ରତି ଶୁଭେଚ୍ଛା, ଆଶୀର୍ବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।